ବାଘୁଣୀ ସୁନ୍ଦରୀକୁ ଧରିବା ନେଇ ପ୍ରକ୍ରିୟା ଆରମ୍ଭ। ଆଜି ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜର ଭିତରକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିପାରେ ବନ ବିଭାଗ। ସେପଟେ ପୋଲିସ ଛାଉଣିରେ ସାତକୋଶିଆ। କୁଜଙ୍ଗ ଗନାପାଟ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଅଗ୍ନିକାଣ୍ଡ। ଶାଶୁ, ଶ୍ୱଶୁର ଓ ଝିଅ ସହ ଜ୍ୱାଇଁ ଜୀବନ୍ତ ଦଗ୍ଧ। ନୟାଗଡ଼ରେ ପୁଅ ଝିଅକୁ ବିଷ ପିଆଇ ପୋଖରୀକୁ ଫିଙ୍ଗିବା ସହ ନିଜେ ଡେଇଁଲା ମା। ପୁଅ ଝିଅ ମୃତ, ମା ଗୁରୁତର, କାରଣ ଅସ୍ପଷ୍ଟ। 11 ଦିନ ପରେ ବି ତିତ୍ଲି ବିପର୍ଯ୍ୟୟ ଦାଉରୁ ମୁକୁଳିନି ଦକ୍ଷିଣ ଓଡ଼ିଶା। ପାରଳାଖେମୁଣ୍ଡି ଓ ଗୁଣପୁରକୁ ରେଳ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ଜମିରେ ବାଲିଚରକୁ ନେଇ ଚିନ୍ତାରେ ସୋରଡ଼ାର ଚାଷୀ। ଶିକ୍ଷା ବ୍ୟବସ୍ଥାର ଅସଲ ରୂପ। ବୌଦ୍ଧ ଜିଲ୍ଲାରେ ସ୍କୁଲ କୋଠରୀ ନିର୍ମାଣରେ ବ୍ୟାପକ ଦୁର୍ନୀତି। 18ଟି ସ୍କୁଲରେ 2 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। ତଦନ୍ତ ନାଁରେ ପ୍ରଶାସନ ଚୁପ୍। ଏବଂ ଗୌହାଟୀ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ବାଜିମାତ। 8 ୱିକେଟ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। ସେପଟେ ହେଲାସ୍ ଓପନ୍ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଡବଲ୍ସରେ ଓଡ଼ିଆ ଝିଅ ଋତୁପର୍ଣ୍ଣା ଚାମ୍ପିୟନ।